ହ୍ୟାଲୋ ଗାଇଜ୍, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମହତ୍ତ୍ୱପୂର୍ଣ୍ଣ ତଥ୍ୟ। କ'ଣ ଆପଣ ଜାଣନ୍ତି ଆମ ଶରୀର କେଉଁଥିରେ ତିଆରି? ଏକଥା ଜାଣିବା ନିହାତି ଜରୁରୀ। ଆଉ ଆମ ଶରୀର କେଉଁ ତିନୋଟି ତତ୍ତ୍ୱ ନେଇ ଗଢ଼ା ହୋଇଛି? ଆମ ଶରୀରରେ ତିନୋଟି ଦୋଷ ଅଛି, ବାତ, ପିତ୍ତ ଓ କଫ ଦୋଷ। ଏସବୁ ଜାଣିବା ନିହାତି ଜରୁରୀ, କାରଣ ଏସବୁ ପ୍ରତ୍ୟେକ ରୋଗର ମୂଳ କାରଣ। ଯଦି ଆପଣଙ୍କ ଶରୀରରେ ବାତ ଦୋଷ ଥାଏ, 60ରୁ 70% ଅସୁବିଧା ହେବ। ଯଦି ଆପଣଙ୍କ ଶରୀରରେ ପିତ୍ତ ଦୋଷ ଥାଏ, ତାହେଲେ 15ରୁ 20% ଅସୁବିଧା ହୁଏ। ଯଦି କଫ ଦୋଷ ଥିବ, 5ରୁ 10% ରୋଗ ହୁଏ। ଏହି ତିନି ପ୍ରବୃତ୍ତି ମଣିଷର ବାଲ୍ୟକାଳରୁ ଜନ୍ମ ନିଏ। 14 ବର୍ଷ ବୟସରେ ଶରୀରରେ କଫ ପ୍ରବୃତ୍ତି ବଢ଼ିଥାଏ। ଏସବୁ ପ୍ରକୃତିର ଦାନ। ଏସବୁ ଏଥିପାଇଁ ହୁଏ କାରଣ ଶରୀରର ବୃଦ୍ଧି ହୁଏ। କଫ ହେବା ଜରୁରୀ, କାରଣ ଏହା ଶରୀରର ବହୁତ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଆସନ୍ତୁ ଏବେ ଜାଣିବା ଆମ ଶରୀରରେ କେଉଁ ଅଙ୍ଗରେ ତେଲ ଲଗାଇବା। ଶରୀରର ଚାରୋଟି ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁଥିରେ ଆପଣଙ୍କ ଶରୀରର ସବୁ ଶିରା ପ୍ରଶିରା ଯୋଡ଼ି ହୋଇଛି। ଫାଷ୍ଟରେ ନାଭି, ସେକେଣ୍ଡରେ ପାଦ ତଳ, ଥାର୍ଡ଼ ହେଲା ନାକ, ଫୋର୍ଥ ହେଲା ମୁଣ୍ଡ। ଏହି ଚାରୋଟି ମହତ୍ତ୍ୱପୂର୍ଣ୍ଣ ଅଙ୍ଗର ଆପଣଙ୍କୁ ତେଲ ଲଗାଇବାର ଅଛି। ଧ୍ୟାନ ଦେବେ ଆପଣ କେମିତି ଓ କେବେ ଲଗାଇବେ। ପାଦ ତଳେ ଲଗାଇବେ। ଯିଏ ପ୍ରତିଦିନ ସକାଳେ ମର୍ଣ୍ଣିଂ ୱାକ୍ କରୁଥିବେ ବା ଘାସ ଗାଲିଚାରେ ଚାଲୁଥିବେ, ସେମାନଙ୍କ ଆଖିର ରଶ୍ମି କେବେ କମିବନି ସୋରିଷ ତେଲ ଲଗାଇଲେ। ଏହା ଶୁଦ୍ଧ ସୋରିଷ ତେଲ ହୋଇଥିବା ଦରକାର। ରାତିରେ ଶୋଇବା ବେଳେ ପାଦକୁ ଉଷୁମ ପାଣିରେ ଧୋଇ ଭଲ ଭାବରେ ସଫା କରି ପାଦ ଶୁଖିଲା ପରେ ପାଦରେ ଏହି ତେଲ ଲଗାନ୍ତୁ। ରାତିରେ ଶୋଇବା ବେଳେ ସୋରିଷ ତେଲ ଦୁଇ ପାପୁଲିରେ ମାରି 5 ମିନିଟ୍ ଘଷିଲେ ତୁରନ୍ତ ନିଦ ଆସିବ। ଯଦି ଆପଣ ନିଦ ଟ୍ୟାବଲେଟ୍ ନେଉଛନ୍ତି, ଯଦି ଆପଣ ଡିପ୍ରେସନରେ ଅଛନ୍ତି, ତାହେଲେ ଏହା ତା ପରଦିନ ଠାରୁ ବନ୍ଦ ହୋଇଯିବ। ନିଦ ଟ୍ୟାବଲେଟ୍ ଦରକାର ପଡ଼ିବ ନାହିଁ। ଆପଣଙ୍କ ପାଗଳାମି ଦୂର ହୋଇଯିବ। ପାଦରେ ତେଲ ଲଗାଇଲେ ସ୍ମରଣ ଶକ୍ତି ବୃଦ୍ଧି ହେବ, ପାଚନତନ୍ତ୍ର ମଜବୁତ ହେବ, ଭୋକ ଲାଗିବ, ଶରୀରକୁ ଶକ୍ତି ଉର୍ଜା ମିଳିବ, ଶରୀରର ସବୁ ପୋଷକ ତତ୍ତ୍ୱକୁ ଆପୂର୍ତ୍ତି କରିଦେବ। ନାଭି ଶରୀରର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ନାଭି ପଛରେ ପେକଟି ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥି ସହ ଶରୀରର ସବୁ ଶିରା ପ୍ରଶିରା ସହ ଯୋଡ଼ି ହୋଇଛି। ସେଥିପାଇଁ ନାଭିରେ ତେଲ ଲଗାଇବା ଜରୁରୀ। ନାଭିରେ ତେଲ ଲଗାଇଲେ ନିଦ ଭଲ ହେବ, ମୁଣ୍ଡ ସହ ଜଡ଼ିତ କୌଣସି ସମସ୍ୟା ହେବ ନାହିଁ, ପାଚନ ତନ୍ତ୍ର ମଜବୁତ ହେବ, ଭୋକ ଭଲ ଲାଗିବ, ଆଖିର ରଶ୍ମି ବୃଦ୍ଧି ହେବ ଓ ଶରୀରର ସବୁ କଷ୍ଟ ଦୂର ହୋଇଯିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ହୋଇଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।